ଲକଡାଉନ ବେଳେ ଅଗ୍ନିକାଣ୍ଡ। ଭୁବନେଶ୍ୱର ଏଜି ଛକରୁ ମହିଳା ଥାନା ମଝିରେ ଥିବା ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। କିଛି ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଗୋଟିଏ ଫୁଲ ଦୋକାନ, ଟାୟାର ମରାମତି ଦୋକାନ, ଔଷଧ ଦୋକାନ ଏବଂ ସେଲୁନ୍ରେ ନିଆଁ ଲାଗିଯାଇଛି। ଚାରିଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାତି ପ୍ରାୟ 9ଟା ସମୟରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଫୁଲ ଦୋକାନ ଥିଲା, ଏଇ ତ କରୋନା ସକାଶେ ଦୋକାନ ବନ୍ଦ ହେଇଯାଇଛି। ଆମେ ଯାଇକି ଖଣ୍ଡଗିରି ଥିଲୁ ଘର ପାଖରେ। ନ୍ୟୁଜ୍ ଶୁଣିକି ଦୌଡ଼ିକି ଆସିଲା ବେଳକୁ।
ଆପଣଙ୍କୁ କିଏ ସୂଚନା ଦେଲା ନିଆଁ ଲାଗିଛି?
ନ୍ୟୁଜ୍ ଶୁଣିକି ଆମ ଭାଇ ଜଣେ ଫୋନ୍ କଲେ।
ପାଖାପାଖି କେତେ ଟଙ୍କାର ସାମାନ ଆପଣଙ୍କର ଥିଲା?
ନା, ଲକ୍ଷେ ଉପରେ ଟଙ୍କା ଖଣ୍ଡେ ଜିନିଷ ଥିଲା, ଫୁଲ ଆଇଟମ୍ ଫାଇଟମ୍ ସବୁ ଲକ୍ଷେ ଟଙ୍କା ଉପରେ ଥିଲା।
ଯେହେତୁ କରୋନାର ମାଡ଼ ପଡ଼ିଛି, ଆପଣ କ'ଣ କହିବେ ସରକାରଙ୍କୁ, ଏବେ କ'ଣ ଦାବି କରୁଛନ୍ତି?
ବହୁତ ସରକାର କିଛି ସାହାଯ୍ୟ କରିବେ, ନହେଲେ ପୁରା ବର୍ବାଦ ହେଇଯିବ ଆଉ।
ଆପଣ ଯେମିତି ଦେଖୁଛନ୍ତି କି ଆମର ଏଜି ଛକ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ଏ ଭେଣ୍ଡିଂ ଜୋନ୍ରେ ପାଖାପାଖି ରାତି 8ଟା ପାଖାପାଖି ଖବର ନିଆଁ ଲାଗିଥିଲା। ଆମ ବିଭାଗକୁ କଳ୍ପନା ଫାୟାର ଷ୍ଟେସନ କଣ୍ଟ୍ରୋଲ ରୁମ୍କୁ ଖବର ଆସିଲା ପରେ 4ଟା ଫାୟାର ସର୍ଭିସ୍ ୟୁନିଟ୍ ଆସିକି ନିଆଁଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛି। ଏଥିରେ ଟାୟାର ଦୋକାନ, ମେଡ଼ିସିନ ଦୋକାନ, ଫୁଲ ଦୋକାନ, ସେଲୁନ୍ ଏହିପରିକା ବିଭିନ୍ନ ଦୋକାନ ଗୁଡ଼ାକ ଥିଲା। ଯେହେତୁ ଟାୟାର ଦୋକାନଟା ଥିଲା, ତେଣୁ ନିଆଁଟା ଟିକେ ଧୂଆଁଟା ବହୁତ ଏରିଆ କଭର ହେଇକି ରହିଥିଲା। ନିଆଁଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ତା'ର କାରଣଟା କ'ଣ ଅଛି ଆମେ ତା'ର ଇନଭେଷ୍ଟିଗେସନ୍ କଲା ପରେ ଜଣେଇବୁ। ଆମର 4ଟା ଟିମ୍ ନିୟୋଜିତ ହେଇଥିଲା। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।